ପୁଅ ସେ ମାଟିର ନେତା, ଯେମିତି କାମକୁ ସେମିତି କଥା। ନାରୀ ସ୍ୱାଭିମାନୀ ମଣିଷଟିଏ, ସବୁରି ପ୍ରିୟ ସେ ଜଗତ ଜିତା।
ଆସନ୍ତା 13 ତାରିଖରେ ଭୋଟ ଗ୍ରହଣ ଥିବାବେଳେ ଖଡ଼ିଆଲ ବିଧାନସଭା ମଣ୍ଡଳୀରେ ଆଜି ବିଜେଡ଼ିର ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଅଲିଉଡ଼ ଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତା। ଖଡ଼ିଆଲଠାରୁ ଏକ ଖୋଲା ଗାଡ଼ିରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଖଡ଼ିଆଲ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କ ସହ ଦୁହେଁ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଖଡ଼ିଆଲ, ବୋଡେନ, ସିନାପାଲି ସହର ସମେତ ପ୍ରାୟ 50 ଖଣ୍ଡ ଗାଁ ଶୋଭାଯାତ୍ରା କରିଥିଲେ। ତାଙ୍କ ସହ ଏକ ବିରାଟ ବାଇକ୍ ରାଲି ବୁଲିଥିଲା। ଉଭୟ ଷ୍ଟାର ଦମ୍ପତି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାକୁ ଦୃଷ୍ଟିରେ ରଖି ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାକୁ ପୁଣି ଥରେ ବିଜେଡ଼ି ସରକାରକୁ ଭୋଟ ଦେବାକୁ ଅପିଲ କରିଥିଲେ। ଉଭୟଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ଓ ଲୋକେ ପୁଣି ଥରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି ବୋଲି ଉଭୟ ପ୍ରାର୍ଥୀ ପ୍ରକାଶ କରିଥିଲେ ଓ ଷ୍ଟାର ପ୍ରଚାର ଦ୍ୱାରା ବିଜେଡ଼ିର ଭୋଟ ପ୍ରତିଶତ ବୃଦ୍ଧି ପାଇବା ସହ ସେମାନେ ବହୁତ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ପୋଷଣ କରିଥିଲେ। ଶୋଭାଯାତ୍ରାରେ ବିଜେଡ଼ି ପର୍ଯ୍ୟବେକ୍ଷକ ଉଦ୍ଧବ ବେହେରାଙ୍କ ସମେତ ପ୍ରମୁଖ ସାମିଲ ହୋଇଥିଲେ। ଖଡ଼ିଆଲରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପ୍ରଜ୍ଞା ଶିଖର।
ଆଜି ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକର ଯେଉଁ ପ୍ରକାର ଯୋଜନା ସବୁ, ତାପରେ ଆପଣଙ୍କର ନବୀନ ପଟ୍ଟନାୟକର ଇସ୍ତାହାର ପ୍ରଚାର ପରେ ଏମିତି ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ହେଇଛି। ମୁଁ ଭାବୁଛି 25ରୁ 30 ହଜାର ଭୋଟରେ ଆମର ଅଧି ପାଣିଗ୍ରାହୀ ଜିତିବେ। ତତ୍ ସଙ୍ଗେ ସଙ୍ଗେ ଆମର ସାଂସଦ ପ୍ରାର୍ଥୀ ମଧ୍ୟ ବହୁତ ସଂଖ୍ୟାରେ ଭୋଟ ଏଥର ପାଇବେ। ଆଉ ନବୀନ ପଟ୍ଟନାୟକ ଉପରେ ଜନସାଧାରଣଙ୍କର, ଗରିବ ମଜଦୁରୀଠୁ ଆରମ୍ଭ କରି ସମସ୍ତ ଲୋକଙ୍କର ଆସ୍ଥା ବହୁତ ପରିମାଣରେ ବଢ଼ିଯାଇଛି ନିର୍ବାଚନୀ ଇସ୍ତାହାର ପରେ। ଆଉ ବହୁତ ସଂଖ୍ୟାରେ ଆମର ଖରିଆର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିବେ।
ସବୁଆଡ଼େ ଆଜି ନବୀନମୟ ହୋଇସାରିଛି ଖରିଆର ନିର୍ବାଚନ ମଣ୍ଡଳୀ ଏବଂ ଖାସ କରି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଗୋଟେ ବାଇକ୍ ରାଲି ଆମର ଖରିଆର ପରେ ସିନାପାଲିକୁ ଯାଉଛି। ବଲିଉଡ଼ର ସୁପରଷ୍ଟାର ଅର୍ଚ୍ଚିତା ଏବଂ ସବ୍ୟସାଚୀ ଆସିକି ଆମର ଗାଁରେ ପହଞ୍ଚିଛନ୍ତି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇଟା ପ୍ରଭାବିତ ହେବ ଏବଂ ଉଭୟ ଲୋକସଭା ଏବଂ ବିଧାନସଭାରେ ଏଠି ଶଙ୍ଖ ବାଜିବ ଏବଂ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ବିଶ୍ୱାସ କରୁଛନ୍ତି?
ସେଲିବ୍ରିଟି ଆଇଛନ୍ତି ଓଡ଼ିଆ ସିନେମା ତାରକାରେ, ଓଡ଼ିଆ ସିନେମାରେ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି। ତେଣୁକରି ଲୋକ ବି ଉତ୍ସାହିତ ଅଛନ୍ତି, ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଭୋଟର୍ସ ମନସ୍ଥ କରିସାରିଛନ୍ତି, ଏଥର ଡବଲ ଶଙ୍ଖ ବାଜିବ, 7+1 ହେବ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଖଡ଼ିଆଲରେ ଅଧିରାଜ ଭାଇ ବହୁତ ଭୋଟରେ ଜିତିବେ ଏବଂ ଲୋକସଭାରେ ମଧ୍ୟ ମୁଁ ବହୁତ ଭୋଟରେ ଜିତିବି। ଲୋକଙ୍କର ଆଶା ଯାହା ଅଛି, ଏ ଅଞ୍ଚଳ ପାଇଁ ଯାହା ବିକାଶ ହେଇଛି, ସଡ଼କ, ବିଜୁଳି, ପାଣିଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଲୋକଙ୍କ ପାଖେ ପହଞ୍ଚିଥିବାରୁ ଲୋକ ବହୁତ ଆନନ୍ଦିତ, ବହୁତ ଖୁସି। 13 ତାରିଖ ଦିନ ଆପଣମାନେ ଦେଖିବେ, ହଜାର ହଜାର ଲୋକ ସାମିଲ ହେଇ ବିଜୁ ଜନତା ଦଳ ପାଇଁ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେବେ।
ସାର୍, ଏଠିକାର ସ୍ଥାନୀୟ ସମସ୍ୟା ମାନେ ଯେଉଁ ରହିଯାଇଛି, ମତଦାତା ମାନେ ପାଖ ଆପଣ ଯାଇଛନ୍ତି, ତାହା କେତେ କେମିତି କେତେ ପୂରଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ସମସ୍ୟା ବିଗତ ଦିନରେ ଯାହା ଆଚ୍ଛା ଦିନ କଥା କୁହାଯାଇଥିଲା, କେନ୍ଦ୍ର ସରକାର ଧାନର ସହାୟତା ମୂଲ୍ୟ ବୃଦ୍ଧି କଥା କହିଥିଲେ, ଆଜି ପର୍ଯ୍ୟନ୍ତ ବୃଦ୍ଧି।